ପିଏମଜିରେ ଗର୍ଜିଲେ ଅଧ୍ୟାପକ। ଦର୍ଶକ ବନ୍ଧୁ, ଲୋୟର୍ ପିଏମଜିରେ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘଙ୍କର ଗର୍ଜନ ଦେଖିବାକୁ ମିଳିଛି। 2008ରୁ 2018 ମଧ୍ୟରେ ନିଯୁକ୍ତ 5000 କର୍ମଚାରୀଙ୍କ ତେଲ ଲୁଣ ସଂସାରକୁ ସରକାର ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିବା ସହିତ ସେମାନଙ୍କୁ ମାନସିକ ଶାରୀରିକ ନିର୍ଯ୍ୟାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ ବୋଲି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ 13 ମାସ ମଧ୍ୟରେ ସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ 12 ଥର ଯାଇ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେଇଛି। ଅନଲାଇନ୍ ଜନଶୁଣାଣିରେ 10,000 ଉର୍ଦ୍ଧ୍ୱ ଅଭିଯୋଗପତ୍ର ରାଜ୍ୟ ସରକାରଙ୍କୁ ପ୍ରେରଣ କରିଛି ସଂଘ। ହେଲେ ଏତେ ସବୁ କରିବା ପରେ ଡିସେମ୍ବର 2024ରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ପ୍ରସ୍ତୁତ କରିଲେ, ହେଲେ ଫଳ କିନ୍ତୁ ଶୂନ ହେଲା। 2008ରୁ 2018 ଅନୁଦାନ ନିମନ୍ତେ ସରକାରଙ୍କର ଏହି ଶିକ୍ଷକ ବିରୋଧୀ ବୈମାତୃକ ମନୋଭାବ ବିରୋଧରେ ଶିକ୍ଷକ ଦାବି ଦିବସରେ ଅଧିକାର ଯାତ୍ରା ମାଧ୍ୟମରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ରାଜ୍ୟ ସରକାର ଯଦି ଦାବିକୁ ପୂରଣ ନ କରନ୍ତି ବା ଯେଉଁ ଦାବି ରହିଛି 2008ରୁ 2018 ଅନୁଦାନ ନିମନ୍ତେ ସରକାରୀ ନିର୍ଦ୍ଦେଶନାମା ନ ଘୋଷଣା କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଅଧ୍ୟାପକ ଅଧ୍ୟାପିକାମାନେ ଚେତାବନୀ ଦେଇଛନ୍ତି। ଏ ଆନ୍ଦୋଳନକାରୀ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ। ଆମେ ଆଲୋଚନା କରିବା ଏବଂ କ'ଣ ଆଲୋଚନା କରିଛନ୍ତି ଶୁଣିବା, କିନ୍ତୁ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କି ପିଏମଜିରେ କେଉଁଭଳି ଭାବରେ ଗର୍ଜିଛନ୍ତି ଅଧ୍ୟାପକ।
ନିଜର ହକ୍ ପାଇଁ ଆଜି ଶିକ୍ଷକ ମା ଆଉ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ କମ୍ପିଲେ ଶତାଧିକ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ ପକ୍ଷରୁ ଆଜି ଲୋୟର୍ ପିଏମଜି ଦେଖିବାକୁ ମିଳିଛି ଜୋରଦାର ଆନ୍ଦୋଳନ। ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ବାମ ପାର୍ଶ୍ୱର ଦୃଶ୍ୟ ଆପଣ ଦେଖିପାରୁଥିବେ, ଶତାଧିକ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ପ୍ଲାକାର୍ଡ କରିଛନ୍ତି ଏବଂ ବ୍ୟାନର ସମ୍ମୁଖରେ ହାତରେ ଧରିକି ବିଧାନସଭା ସମ୍ମୁଖକୁ ଅଗ୍ରସର ହେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ନାରାବାଜି ଚାଲିଛି ଆଉ ନାରାବାଜି ଭିତରେ ଗୋଟିଏ ଦାବି ରଖିଛନ୍ତି, 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ମିଳୁ। ଏହି ଅନୁଦାନ ଦାବିରେ ପାଖାପାଖି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ସାରା ଓଡ଼ିଶାରେ ସବୁ ବିଦ୍ୟାଳୟରେ ଅଧ୍ୟୟନରତ ଏହି ଶିକ୍ଷକମାନେ ଆଜି କାମ ବନ୍ଦ କରିଛନ୍ତି ଆଉ ଭୁବନେଶ୍ୱର ଆସିଛନ୍ତି। ଆଜ୍ଞା, ଆନ୍ଦୋଳନର ଏଜେଣ୍ଡା କ'ଣ ରହିଛି, କ'ଣ ଦାବି ରହିଛି?
କାର୍ଯ୍ୟବନ୍ଦ ଆନ୍ଦୋଳନ ଜିନ୍ଦାବାଦ। ଆମର ଦାବି ରହିଛି ରାଜ୍ୟ ସରକାର ଯଥାଶୀଘ୍ର 2008ରୁ 2018 ଯାଏ ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆଜି ଶିକ୍ଷକ ଦାବି ଦିବସରେ ଆରମ୍ଭ ହୋଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଏ ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ପେନ୍ ଡାଉନ୍ ଆଜିଠାରୁ ଆରମ୍ଭ ହେଲା, ଯଦି ସରକାର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ନ କରନ୍ତି।
ଆପଣଙ୍କ କେତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇଛନ୍ତି? ଏମାନେ ରାଜ୍ୟର କେତେ ସ୍କୁଲରେ କ'ଣ ପାଠ ପଢ଼ାନ୍ତି, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ 5000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ଆଜି ନୁହେଁ 5 ବର୍ଷରୁ ଏ ଆନ୍ଦୋଳନ କରି ଆସିଛୁ। ଗଲା ସରକାରରେ ଆମେ 500 ଦିନ ଏଠି ଅହୋରାତ୍ର ଧାରଣାରେ।
କ'ଣ ପାଠ ପଢ଼ାନ୍ତି ଆପଣ ସବୁ ଶିକ୍ଷକମାନେ ଯେଉଁମାନେ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି?
ଆମେ କଲେଜରେ ଯାହା 1.5 ଲକ୍ଷ ଲୋକ, 1.5 ଲକ୍ଷ ପାଉଥିବା ଅଧ୍ୟାପକ ଯାହା ପଢ଼ାଏ, ଆମେ ବି ସେଇଆ ପଢ଼ଉ। ଆପଣଙ୍କୁ ଗୋଟେ କଥା କହୁଥିଲି, 500 ଦିନ ଆନ୍ଦୋଳନ ଭିତରେ ବିଗତ ସରକାର ଇଣ୍ଟରମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ କଥାକୁ ନେଇଥିଲେ ଏବଂ ଇଲେକ୍ସନ ପରେ 3 ମାସ ଭିତରେ ଆମର ଦାବି ପୂରଣ କରିବାର କଥା ବି ଦେଇଥିଲେ। କିନ୍ତୁ ଦୁଃଖ, ନୂଆ ସରକାର ଆସିବା ପରେ 13 ମାସ ଭିତରେ 20 ପ୍ରକାର ଆନ୍ଦୋଳନ ଆପଣ ଦେଖିପାରୁଥିବେ।
ନୂଆ ସରକାର ଆସିବା ପରେ କ'ଣ ହେଲା?
ପ୍ରତି ଗାଉନରେ ଶାନ୍ତି ଶୃଙ୍ଖଳାରେ ପ୍ରୋଟେଷ୍ଟ କଲୁ, ସରକାରଙ୍କ ସହିତ ଆଲୋଚନା କଲୁ, କିନ୍ତୁ ସରକାର ଆମର ଦାବି ପୂରଣ ଦିଗରେ ଅସଫଳ ହେଲେ। ଏ ସରକାର ଗୋଟେ ପାରାଲାଇଜଡ ସରକାର। ଏ ସରକାରକୁ ଫିଜିଓଥେରାପି ଦେଉଛୁ, କାର୍ଯ୍ୟ ବନ୍ଦ ଆନ୍ଦୋଳନ।
ଆନ୍ଦୋଳନ କେତେ ଦିନ ଚାଲିବ?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗ ନୁହେଁ, ଓଡ଼ିଶାର ପ୍ରତ୍ୟେକ ମହାବିଦ୍ୟାଳୟରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ପେନ୍ ଡାଉନ୍ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ସରକାର 2008ରୁ 18 ଯାଏ ପ୍ରକାଶ ନ କରିଛନ୍ତି।
ଭାବୁଛ ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ବର୍ତ୍ତମାନ ନୂତନ ସରକାର ଗଠନ କରିଥିଲେ, ଆଜି ସେଇ ଅଧ୍ୟାପକଙ୍କର ଅସ୍ମିତା ଆଜି ରାଜରାସ୍ତାରେ।
ତେଣୁ ଅସ୍ମିତା ଯେଉଁଠି ସଭ୍ୟତାକୁ ଶିକ୍ଷା ନିହାତି ଦରକାର, ସେଠି ଆଜି ଶିକ୍ଷାର ଅସ୍ମିତା ନଷ୍ଟ ହେଉଛି। ତେଣୁ ସରକାରଙ୍କ ଗୁହାରି 8ରୁ 18 ଆମକୁ ଜିଆରେ ଅନ୍ତର୍ଭୁକ୍ତ କରାଯାଉ।
ନିହାତି ଭାବେ ୟାର ଭିତରେ ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, କ'ଣ ଆପଣ ପଢ଼ାନ୍ତି ଏବଂ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମୁଁ ଜଣେ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା। ଆମେ ଛୁଆମାନଙ୍କୁ ପାଠ ପଢ଼େଇବୁ କ'ଣ? ଯେଉଁଠି ମାନସିକ ଭାବରେ ଆମେ ଦୁର୍ବଳ ଅନୁଭବ କରୁଛୁ, ସେଇ ଗୋଟେ ମାନେ କଲେଜରେ ବିଭିନ୍ନ ପ୍ରକାରର ଅଧ୍ୟାପକ ଅଛନ୍ତି। ଯେଉଁଠି ଜଣେ ଶିକ୍ଷକ ଲକ୍ଷାଧିକ ଦରମା ପାଉଛନ୍ତି, ସେଇଠି ଜଣେ 2-4 ହଜାର ଟଙ୍କାରେ କାମ କରିବାକୁ ପଡ଼ୁଛି। କିନ୍ତୁ ଆମେ ସମାନ ସମୟ।
ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
ଆଜ୍ଞା, ମୋର ମାତ୍ର ଦରମା ହେଉଛି 4000 ଟଙ୍କା। କିନ୍ତୁ ଏତିକି ସମୟ ଆମେ ଆଜ୍ଞା, 10 ବର୍ଷ ହେଇଗଲାଣି ମୁଁ ଜଣେ ଶିକ୍ଷକ ଭାବରେ କାମ କରୁଛି।
କେତେ ବର୍ଷ ହେଲା ପାଠ ପଢ଼ାଉଛନ୍ତି?
କିନ୍ତୁ ଆମେ 5 ବର୍ଷ ହେଲାଣି ଏଇଠି ଆସିଛୁ, ଆମ ଦାବି ଉପସ୍ଥାପନ କରୁଛୁ। ସରକାର ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି ସେ।
ଆଜ୍ଞା ମ୍ୟାଡ଼ାମ୍, ବାଧୁଛି, କଷ୍ଟ ହେଉଛି?
ଆଜ୍ଞା, ସର୍ବପ୍ରଥମେ ମୁଁ କହି ରଖୁଛି, ମୁଁ ନିବେଦିତା ଶୁକ୍ଳା, କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା, ଯେଉଁଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆମ ନିଜ ନିର୍ବାଚନ ମଣ୍ଡଳୀର ମଧ୍ୟ। ଆପଣ ଦେଖନ୍ତୁ, ଆମେ ଏତେ କମ୍ ଦରମାରେ ଏତେ ଦିନ ହେଲାଣି ଖଟିଲୁଣି, ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଜନଶୁଣାଣି କରିଛନ୍ତି, ଗ୍ରିଭାନ୍ସ ଆମେ 10,000ରୁ ଉର୍ଦ୍ଧ୍ୱ ଦେଇ ସାରିଲୁଣି, ଦସ୍ତଖତ ଅଭିଯାନ କରିଲୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ବାଇ ପୋଷ୍ଟ ମାଧ୍ୟମରେ ଆମେ ଦେଲୁ, ତାପରେ ବି କୌଣସି ଫଳାଫଳ ପାଇଲୁନି। ଆପଣ ଦେଖନ୍ତୁ, ଆମେ 20 ପ୍ରକାର ଇଭେଣ୍ଟ କରିସାରିଲୁଣି ସରକାରଙ୍କୁ ଜଣାଇବା ପାଇଁ। ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ।
କେହି ଶୁଣୁନାହାନ୍ତି,
କେହି କିଛି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ଆଉ ଆଜି ଆନ୍ଦୋଳନକୁ ଆପଣମାନେ ଓହ୍ଲାଇଛନ୍ତି, କେତେ ଟଙ୍କା ଦରମା ପାଆନ୍ତି?
ଦରମା ଆଜ୍ଞା କହିଲେ ଲାଜ ଲାଗୁଛି, 2000ରୁ 5000 ଟଙ୍କା ଦରମା ଭିତରେ ସୀମିତ ରହିଛନ୍ତି ସମସ୍ତେ। ବିଗତ ଦିନରେ ଆମେ ରାଜରାସ୍ତାରେ ବାରମ୍ବାର ଆନ୍ଦୋଳନ କରିଛୁ ମହାତ୍ମା ଗାନ୍ଧୀ ମାର୍ଗରେ। ବର୍ତ୍ତମାନର ଯିଏ ଆକ୍ସିଡେଣ୍ଟାଲ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଗୁରୁଜୀ ମହୋଦୟ, ସେ ମଧ୍ୟ ଆମ ରାଲିକୁ ଆସିଥିଲେ। କହିଥିଲେ, ସାର୍ ମାନେ ଆପଣମାନଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଯୁକ୍ତି ଆପଣଙ୍କର ଅସାମ୍ବିଧାନିକ, ଆମେ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟକୁ ଆସିଲେ ପ୍ରଥମ 100 ଦିନରେ ଆପଣଙ୍କର ଦାବି ପୂରଣ କରିବୁ। ଏହା ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆଜି ଭୁଲିଗଲେ ଆଜ୍ଞା।
ଭୁଲିଗଲେ।
ଏବେ ଏମିତି ଜଣେ ପ୍ରହସନୀ ଲମ୍ପଟି, ମାନେ ଯୋଉ ଯାହାକୁ କହନ୍ତି ଓଡ଼ିଶାର ଅସ୍ମିତାକୁ ଦୋହାଇ ଦେଇକିନା ଯୋଉ ସରକାର ଆସିଛନ୍ତି, ଓଡ଼ିଶା ଅସ୍ମିତାକୁ ବୁଝି ନାହାନ୍ତି। ଓଡ଼ିଶାର ଅଧ୍ୟାପକ କର୍ମଚାରୀ ମାନେ ଯଦି
କ'ଣ ଦାବି ଆନ୍ଦୋଳନ ଜୋରଦାର ହେଉଛି, ରାଜରାସ୍ତା ଆପଣମାନେ ଓହ୍ଲେଇଛନ୍ତି, ଦାବି ପୂରଣ ସରକାର ନ କରନ୍ତି କ'ଣ କରିବେ ବିଗତ ଦିନ?
ଦେଖନ୍ତୁ, ଏ ସରକାର ଆଜି ଆସିଛନ୍ତି, ଯଦି ସରକାରକୁ ଏଇ ଅଧ୍ୟାପକ କର୍ମଚାରୀ ମାନଙ୍କ ପାଇଁ ଆସିଛି, ଯଦି ଅଧ୍ୟାପକ କର୍ମଚାରୀ ମାନଙ୍କର ଦାବି ଅଣଦେଖା କରେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସରକାରକୁ ଆମେ ବାଧ୍ୟ କରିବୁ ଗାଦି ଛାଡ଼ିବା ପାଇଁ। ଓଡ଼ିଶାର ମାନବ ସମ୍ବଳକୁ ବିକାଶ କରିବା ପାଇଁ ଯୋଉ ଅଧ୍ୟାପକ କର୍ମଚାରୀ ମାନେ ଆଜି ସଂକଳ୍ପବଦ୍ଧ, ସେମାନଙ୍କୁ ଯଦି ଅନୁଦାନ ଦେବାର ପାଇଁ ଆପଣଙ୍କର ସାମର୍ଥ୍ୟ ନାହିଁ, ତାହେଲେ ତୁରନ୍ତ ଗାଦି ଛାଡ଼ନ୍ତୁ, ତୁରନ୍ତ ଗାଦି ଛାଡ଼ନ୍ତୁ। Mohan Majhi go back, Mohan Majhi down.
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଅଧ୍ୟାପକମାନଙ୍କ ଭିତର ଆକ୍ରୋଶ। ଦୀର୍ଘ ବର୍ଷ ଧରି ସାରା ଓଡ଼ିଶାର ବିଭିନ୍ନ ବେସରକାରୀ ଆଉ ସରକାରୀ କଲେଜରେ ପାଠ ପଢ଼ାଉଥିବା ବେଳେ ସ୍ୱଳ୍ପ ଦରମାରେ ଘର ଚଳିବା ଅସମ୍ଭବ। ପୂର୍ବ ସରକାରରେ ସବୁ ପ୍ରକାର ସୁବିଧା ଆଉ ସେମାନଙ୍କ ଦରମା ବଢ଼ାଇବା ପାଇଁ ବାରମ୍ବାର ନିଷ୍ପତ୍ତି ହୋଇଛି, ମାତ୍ର ଇଲେକ୍ସନ ପୂର୍ବରୁ ସରକାର ଚାଲିଯିବା ପରେ ଇଏ ସରକାର ସବୁ କଥା ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶତାଧିକ ଅଧ୍ୟାପକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ। ଏବେ ଦେଖିବାକୁ ରହିଲା ଏମାନଙ୍କ ଦାବି ଉପରେ ସରକାରୀ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି ନା ଏମାନଙ୍କ ଆନ୍ଦୋଳନ ଆଗାମୀ ଦିନ ଆହୁରି ଜୋରଦାର ହେଉଛି, ତାହା ଉପରେ ନଜର ରହିବ। ଭୁବନେଶ୍ୱର ଲୋୟର୍ ପିଏମଜିରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ତେସନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।